ଲଢ଼େଇ। ଆଉ ଏଇ ଲଢ଼େଇରେ ସରକାର ଓ ଜନସାଧାରଣଙ୍କ ପାଇଁ ଆଗଧାଡ଼ିର ଯୋଦ୍ଧା ହୋଇ ଠିଆ ହୋଇଛନ୍ତି ଆମ ପୋଲିସମାନେ। ଏହି କ୍ରମରେ ବିଭିନ୍ନ ସଂଗଠନ ପକ୍ଷରୁ କରୋନା ମହାମାରୀର ଦ୍ୱିତୀୟ ଲହରୀକୁ ପ୍ରତିରୋଧ ପାଇଁ ବାରମ୍ବାର ସଚେତନ କରାଯାଉଛି। ସେହିଭଳି ଆଜି କୋଦଳା ପୋଲିସ ତରଫରୁ ଥାନାଧିକାରୀମାନେ ଦିଲୀପ ସ୍ୱାଇଁଙ୍କ ନେତୃତ୍ୱରେ ଥାନାର ସମସ୍ତ କର୍ମଚାରୀମାନେ ପଦଯାତ୍ରାରେ ବାହାରି ଡକାବାଜି ଯନ୍ତ୍ର ଦ୍ୱାରା ସଚେତନ କରିବା ସହ ପଞ୍ଚସୂତ୍ର ନିୟମ ପାଳନ ଯଥା ମାସ୍କ ପିନ୍ଧିବା, ସାବୁନରେ ବାରମ୍ବାର ହାତ ଧୋଇବା, ସାମାଜିକ ଦୂରତା ଅବଲମ୍ବନ କରିବା, ସତେ ଆବଶ୍ୟକ ହେଲେ ବାହାରକୁ ବାହାରିବା, ସରକାରୀ ନିୟମକୁ ପାଳନ କରିବା, ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ନେଇ ଜନସାଧାରଣଙ୍କୁ ସଚେତନ କରିଥିଲେ। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।